ହସିଲେ, ମାନେ ଏବେ ଯୋଉ ହସୁନାହାନ୍ତି, ଏକ୍ଜାକ୍ଟଲି ଏଇ ଟାଇପ୍ର ହସୁଥିଲେ। ମୁଁ କହିଲି, କ'ଣ ଭାରିଜା ମାନେ କ'ଣ? ନା ଲୋ, ଭାରିଜା ମାନେ ହେଉଛି ସ୍ତ୍ରୀ, ଭଗିଆର ସ୍ତ୍ରୀ ହେଉଛି ଭାରିଜା। ମୁଁ କହିଲି, ଆଚ୍ଛା, ଭାରିଜା କୋଉଠି କୁହନ୍ତି? ନା, ଭାରିଜା ଓଡ଼ିଆର ଗୋଟେ ଯୋଉ ୱାର୍ଡ, ଗ୍ରାମୀଣ ଶବ୍ଦ ହେଉଛି ଭାରିଜା। ତେଣୁ ମୁଁ ନିଜକୁ ସେଇଭଳି ଭାବରେ ମୋ କ୍ୟାରେକ୍ଟର ଭିତରେ ପଶିବାକୁ ଚେଷ୍ଟା କଲି। ଯେତେବେଳେ ସ୍କ୍ରିପ୍ଟ ଦେଖିଲି, ଶୁଣି। ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ସୁନାବେଶର ଏହି ପବିତ୍ର ଦିନରେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର ଏବଂ ମଞ୍ଚରେ ଥିବା ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବହୁତ ଖୁସି ଲାଗୁଛି ଏବଂ ବହୁତ ଗର୍ବିତ ଅନୁଭବ ହେଉଛି, ଆଜି ସମସ୍ତ ଅଭିଜ୍ଞ କଳାକାରମାନଙ୍କ ସାଙ୍ଗରେ ମୋତେ ଏଇ ମୁଭିରେ ଅଭିନୟ କରିବାକୁ ସୁଯୋଗ ମିଳିଛି। ପ୍ରଥମେ ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି, ସେତେବେଳେ ମୁଁ ସେତେବେଳୁ କହୁଛି, ମୁଁ ହରି ଭାଇଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍ ଥିଲି, ମାନେ ବହୁତ ହ୍ୟୁଜ୍ ହ୍ୟୁଜ୍ ଫ୍ୟାନ୍ ହରି ଭାଇଙ୍କର। କିନ୍ତୁ ମୁଁ କେବେ ଆଶା କରିନଥିଲି, କେବେ ଭାବିନଥିଲି କି ଭଗିଆ ଭାରିଜା ଭଳିଆ ଗୋଟେ ସବଜେକ୍ଟରେ ମୋତେ ହରି ଭାଇଙ୍କ ସହିତ ସୁଯୋଗ ମିଳିବ କାମ କରିବା ପାଇଁ, କାହିଁକିନା ସେ ଜଣେ ବହୁତ ଅଭିଜ୍ଞ କଳାକାର। ତାଙ୍କର କମେଡ଼ିର ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କର ଇମୋସନାଲ ସିନ୍ସରେ ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କର କଥା ଆଣ୍ଡ ସବୁଠୁ ଉପରେ ହେଉଛନ୍ତି ସେ ଗୋଟେ ଜଣେ ବହୁତ ବଡ଼ ଆଉ ବହୁତ ଭଲ ଗୁଡ୍ ହ୍ୟୁମାନ୍ ବିଙ୍ଗ। ମଣିଷର ଚରିତ୍ର ହେଉଛି ସବୁଠୁ ବଡ଼। ତେଣୁ ହରି ଭାଇଙ୍କର ଚରିତ୍ର, ହରି ଭାଇ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହିସାବରେ ମୁଁ ତାକୁ ବହୁତ ଭଲ ପାଏ। ପ୍ରଥମେ କଳାକାରଠୁ ଉପରେ ମୁଁ ତାକୁ as a good human being ତାକୁ ଭଲ ପାଏ। ଏବଂ ଯେତେବେଳେ ହରି ଭାଇ ମୋ ଏଇ ସବଜେକ୍ଟଟି ମୋ ପାଖରେ ଆଣିଥିଲେ,
ଲମ୍ବେଇବୁନି, ତେଣୁ ସେଥିପାଇଁ, ହଁ, ତ ସେଥିପାଇଁ ଆପଣ ଟିକେ ଶେଷ ପର୍ଯ୍ୟନ୍ତ ସହଯୋଗ କରିବେ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ। ଆଜି କେବଳ ଆପଣମାନଙ୍କର ପର୍ବ, ଆମେମାନେ କିଛି ନୁହେଁ। ଏଠି ଯେଉଁମାନେ ଡାଏସରେ ବସିଛୁ, ଆପଣମାନଙ୍କର ପର୍ବ, ଆପଣମାନଙ୍କୁ ଡକା ହେଇଛି। କୌଣସି ନିମନ୍ତ୍ରିତ ଅତିଥି କେହି ନାହାନ୍ତି, ଆପଣ ଆମର ନିମନ୍ତ୍ରିତ ଅତିଥି। ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ଆଜି ଭାରି ମାତ୍ରାରେ, ବହୁ ମାତ୍ରାରେ ଆପଣମାନେ ଆସିଛନ୍ତି ସମସ୍ତେ। ଏବେ କ'ଣ ହେଇଛି, ଏବେ ଯୋଉ ଟ୍ରେଣ୍ଡ ଚାଲିଛି, ସମସ୍ତେ କହୁଛନ୍ତି ଯେ ଆମେ ମୌଳିକ ଓଡ଼ିଆ ସିନେମା କରୁଛୁ। ଭଲ କଥା, ଓଡ଼ିଆ ସିନେମାର ପଟ ପରିବର୍ତ୍ତନ ହେଇଛି, ସମସ୍ତେ ମୌଳିକ ଓଡ଼ିଆ ସିନେମା କରୁଛନ୍ତି। ତା ଭିତରେ ଭଗିଆ ଭାରିଜା ଇଏ ଅନ୍ୟତମ ହବ ବୋଲି ଆମେ ଆଶା କରିଛୁ। କିନ୍ତୁ ଯଦି ମୋର ଇତିହାସ ଆପଣମାନେ ଦେଖିବେ, ମୁଁ ତ ପ୍ରାୟ 200 250 ସିନେମା ଅଭିନୟ କଲିଣି। ଯେତେବେଳେ ମୁଁ ମୁଖ୍ୟ ଭୂମିକାରେ, ପ୍ରୋଟାଗନିଷ୍ଟ ଭୂମିକାରେ ଯେତେବେଳେ ଅଭିନୟ କରେ ଏବଂ ଯେତେବେଳେ ମୁଁ ସିନେମା ଲେଖେ, ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ଯେତେବେଳେ ଲେଖେ, ସେତେବେଳେ ମୁଁ ପ୍ରଥମ ରୁମକୁ ଜୁମାନା 13 ବର୍ଷ ତ ଆଜି ଯୋଉ ଟ୍ରେଣ୍ଡର ସିନେମା ଚାଲିଛି, 2013ରେ ମୁଁ ସେତେବେଳେ ଏଇ ଟ୍ରେଣ୍ଡ ଆରମ୍ଭ କରିଥିଲି। ରୁମକୁ ଜୁମାନା ସେତେବେଳେ ଏଇ ଟ୍ରେଣ୍ଡର ସିନେମା ଥିଲା। ଏବଂ ଏମିତି କଥା ଭୋଳରେ ରୁମକୁ ଜୁମାନା ଡାଇରେକ୍ଟର କହିଲେ ମତେ, ତାପସ ବାବୁ କହିଲେ, ଆପଣ ଆମେ ଆରମ୍ଭ କରିଥିଲେ 2013ରେ ଏମିତିଆ ଟ୍ରେଣ୍ଡର ସିନେମା। ଯାହା ହଉ ଯେ ଆଜି ବହୁତ ଖୁସି ଲାଗୁଛି। ମୁଁ ଯୋଉ ସିନେମା କରିଛି, ପରୀକ୍ଷା ଦେଇଛି ଏବଂ ଉତ୍ତୀର୍ଣ୍ଣ ବି ହେଇଛି। ରୁମକୁ ଜୁମାନା ଦେଖିକିରି ଆପଣ ବହୁତ ଅଜସ୍ର ଆଶୀର୍ବାଦ ଦେଇଛନ୍ତି ଓଡ଼ିଶାବାସୀ। ଏବଂ ସେଇ ଯୋଉ କଥାକୁ ପାଥେୟ କରିକିରି ଗୋଟେ ସରୋଗେସି ଉପରେ ମୁଁ ସିନେମା କରିଥିଲି, ଧୋରେ ବାବୁ ଧୋ, ବବି ମିଶ୍ର ବି ତା ଭିତରେ ଥିଲେ, ତାକୁ ବି ବହୁତ ଅଜସ୍ର ଆଶୀର୍ବାଦ ମିଳିଥିଲା। ସେଇଠୁ ମୁଁ ଇନ୍ସପାୟାର ହେଲି ଯେ ଭଲ ସିନେମା ଲୋକଙ୍କ ପାଖକୁ ପହଞ୍ଚେଇଲେ ନିଶ୍ଚିତ ଭାବରେ ସେମାନେ ଆଦର କରୁଛନ୍ତି ଏବଂ ଦେଖୁଛନ୍ତି।
ଏଇ ସିନେମା ଓଡ଼ିଶାରେ ଯିଏ ଦେଖୁଥିବେ, ତା ଭିତରୁ ଯେଉଁମାନେ ଟିକେଟ୍ କରି ଦେଖିଛନ୍ତି, ଜଣଙ୍କୁ ଆମେ ଲଟେରୀ ମାଧ୍ୟମରେ ଚୁଜ୍ କରିବୁ, ଯାହାଙ୍କୁ ସେଇ ଦେଶରେ ଯେଉଁଦିନ ରିଲିଜ୍ ହେବ ତାଙ୍କୁ ସେଠିକି ଇନଭାଇଟ୍ କରିବୁ। ତାଙ୍କୁ 2 ଡେଜ୍ 3 ନାଇଟ୍ସ, ତାଙ୍କୁ ଆକୋମୋଡେସନ୍, ଫୁଡ୍, ଯିବା ଆସିବା ସମସ୍ତ ଖର୍ଚ୍ଚ ଦେବୁ। ଦ୍ୱିତୀୟ କଥା ହେଉଛି, ସିନେମା ଭଲ ଆଉ ଖରାପ ଏକ ତ ପଇସାକୁ ନେଇକି ହେଉଛି, ପ୍ରଡକ୍ସନରେ କେତେ ପଇସା ଖର୍ଚ୍ଚ କରୁଛନ୍ତି। ଜଣେ ଲୋକ ଦେଖେଇବାକୁ ଚାହୁଁଛନ୍ତି, ତା ବାପା ପଡ଼ିକି ତା ମାନେ ବ୍ରେନ୍ ହାମରେଜ୍ ହେଇଛି, ହସ୍ପିଟାଲ ଅଛି। ବବି ଆସୁଛି ସେଠୁ, ବବି ଲଣ୍ଡନରୁ ଆସିବ। ବବି ଆସିକି ଟ୍ୟାକ୍ସିରେ ଆସିଲା, ଏଠୁ ଫ୍ଲାଇଟ୍ରେ ଓହ୍ଲେଇଲା ବମ୍ବେରେ, ଏଠୁ ଆସିକି ଗୋଟେ ମୋଟରସାଇକେଲ ପଛରେ ବସିକି ଯାଉଛି ଘରକୁ, ଗାଁକୁ। ୟାକୁ ଦେଖିବାକୁ ହେଲେ ତିନିଟା ସର୍ଟରେ ହୁଏତ 7-8 ଲକ୍ଷ ଟଙ୍କା ଖର୍ଚ୍ଚ। ଏଇଟା ପସିବଲ୍ ନୁହେଁ। ତେଣୁ ପଇସା ହେଉଛି ଗୋଟେ ଫ୍ୟାକ୍ଟର। ସେକେଣ୍ଡ ହେଉଛି ନିଛକ ସତ କଥା, ଷ୍ଟୋରି।
ସିନେମା ଭଲ ଲାଗିବ, ଏତିକି ନିହାତି ମୁଁ କହିପାରିବି। ସିନେମା ଯେଉଁମାନେ ଯିବେ ଦେଖିବା ପାଇଁ, ସିଏ ନିହାତି ହସି ହସିକିରି ତା ସହିତ କିଛି ଶିକ୍ଷା ନେଇକିରି ଫେରିବେ। ଇଏ ମୋର ପୁରା ବିଶ୍ୱାସ ଏ ସିନେମାକୁ ନେଇକିରି। ମୁଁ ଇଏ ଚରିତ୍ର କରିବା ପାଇଁ ଚାହୁଁନଥିଲି। ମୋତେ ହରି ଭାଇ କହିଲେ, ରାତିରେ ଫୋନ୍ କଲେ, ମୋର ଏବେ ବି ମନେ ଅଛି ଯେ ଗୋପୀ, ତୋ ପାଇଁ ଗୋଟେ ଭାବିଛି, ଇଏ ସିନେମା ତମେ କରିବ। ମୁଁ ରାତିରେ କିଛି ଭାବି ପାରିଲିନି, ମୁଁ ସେଇ ବିଷୟରେ କିଛି ଭାବି ପାରିଲିନି। ସକାଳେ ଡିସାଇଡ୍ କଲି ଫୋନ୍ କରିକିରି ବର୍ତ୍ତମାନ ହରି ଭାଇଙ୍କୁ ମୁଁ କେମିତି ମନା କରିବି। ମୁଁ ହରି ଭାଇଙ୍କୁ ମନା କରିବା ପାଇଁ, କାରଣ ମୁଁ କହିଲି, ହରି ଭାଇ, ମୁଁ ଏଇ ଚରିତ୍ର ଜୀବନରେ କରିନାହିଁ, ମୁଁ ଲାଗୁନାହିଁ ମୁଁ ଜଷ୍ଟିସ୍ ଦେଇପାରିବି, ଆଉ ମୁଁ ବହୁତ ସିନେମା କରିଛି, ସେମିତି ବି ନାହିଁ। ତ ହରି ଭାଇଙ୍କୁ ବୁଝେଇବା ଆରମ୍ଭ କଲାବେଳେ ସେ ମୋଠୁ ଶୁଣିଲେ 3-4 ମିନିଟ୍, ତାପରେ ଅଧଘଣ୍ଟା ମୋତେ ଟ୍ୟୁସନ୍ କଲେ ଫୋନ୍ରେ। ସେ ଏମିତିଆ ଟ୍ୟୁସନ୍ କଲେ, ଏମିତି ବୁଝେଇଲେ, ମୁଁ କହିଲି ବୋଧେ ଏଇ ଚରିତ୍ର ନ କଲେ ମୋ ଜୀବନରେ କ'ଣ ଗୋଟେ ମିସ୍ କରିଥିବି। ମୋତେ ଏମିତି ହରି ଭାଇ ବୁଝେଇଥିଲେ। ମୁଁ ହରି ଭାଇ ବୁଝେଇ ସାରିଲା ପରେ ମୋ ଡାହାଣ ପଟେ ଯେ ଆମ ନିର୍ଦ୍ଦେଶକଙ୍କ ଦାୟିତ୍ୱରେ ବାପି ଭାଇ, ସିଏ ଫୋନ୍ କରି କହିଲା, ମୁଁ ବି ତମ ଛଡ଼ା ଆଉ କେହି କରିପାରିବେନି। ମୁଁ କହିଲି, ଏମିତି ଚରିତ୍ର ହେଇଛି ତ। ବଟ୍ ଯେତେବେଳେ ମୁଁ ସେ କ୍ୟାରେକ୍ଟର କଲି, ମୋତେ ଭୟ ଲାଗିଲା। ଇନିସିଆଲ ଡେଜ୍ରେ ମୋତେ ଲାଗିଲା ମୁଁ ବୋଧେ ଜଷ୍ଟିସ୍ ଦେଇପାରୁନି। କିନ୍ତୁ ଯେତେବେଳେ ମୁଁ ଡବିଂରେ ବସିକି ଡବ୍ କଲି, ସମସ୍ତଙ୍କର ଭଲ ପାଇବା ସେ ଚରିତ୍ରକୁ ନେଇକରି, ତ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟେ ସିନେମାଟେ ମୁଁ କରିଛି। ମୁଁ ହରି ଭାଇକୁ ହଁ କହିବା ପଛରେ ଗୋଟେ ଇଏ, ହରି ଭାଇ ଯେବେ ଯେବେ ସିନେମାରେ ଗୋଟେ ଦାୟିତ୍ୱ ନିଅନ୍ତି, ସେଇ ସମୟରେ ହରି ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସିଏ ମୌଳିକତା, ଆମ ଓରିଜିନାଲିଟି ବା ଆମ ଓରିଜିନାଲ କଥାକୁ ନେଇକରି ସେ ପ୍ରେଜେଣ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ପୁରା ହୃଦୟ ଖୋଲିକି କୁହନ୍ତି, କାହାକୁ ଭଲ ଲାଗେ ମନ୍ଦ ଲାଗେ ସେ ବୁଝନ୍ତି ନାହିଁ, ସେ ଷ୍ଟ୍ରେଟ୍ ଫରୱାର୍ଡ ହୃଦୟରୁ ପଡ଼ି। ତ ସେଇ ଚିନ୍ତାଧାରାଟା ସେ ସିନେମାରେ ଆଣିକରି ଥୋଇଛନ୍ତି।
କିଛି କରିବା ପାଇଁ ସାର୍ଙ୍କ ବିଷୟରେ ମୁଁ ଜାଣିଲି କେତେ ପାଖାପାଖି 60 ନା କେତେ ଆମର ଯେଉଁ ଭୂମିକା ଚକ୍ଷୁ ଚିକିତ୍ସାଳୟ ଅଛି, ହସ୍ପିଟାଲ, ସେ କରିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। କାରଣ ଗୋଟେ ଲୋକର ଯଦି ଦୃଷ୍ଟି ପଳେଇଲା, ଆପଣମାନେ ଏଇ ଯେଉଁ ସଂସ୍ଥାରେ ବସିଛନ୍ତି, ଏଠି ଦେଖିବ ବହୁତ ସନ୍ଧ୍ୟାବେଳେ ଆସିବ, ଦୃଷ୍ଟିହୀନ ଲୋକ ଏଠି ପାଇବେ। ଯେଉଁ ଲୋକଟି ଦୃଷ୍ଟି ହରେଇ ଦେଉଛି, ସେ କେତେ ଅସୁବିଧାରେ ରହୁଛି, ତାର କେମିତି ଆଖିଟା ଠିକ୍ ରହିବ, କ'ଣ କରିବ, ସେଥିପାଇଁ ସେ କରିଛନ୍ତି, ତାଙ୍କର ଚିକିତ୍ସା ପାଇଁ ହସ୍ପିଟାଲ କରିଛନ୍ତି। ତେଣୁ ସେ ପୁଣି ଓହ୍ଲେଇଛନ୍ତି ବର୍ତ୍ତମାନ ଆସି କୋଉଠିକି ନା ପ୍ରଯୋଜନା କ୍ଷେତ୍ରକୁ। ତେଣୁ ଏଇଭଳିଆ ଇଣ୍ଟେଲେକ୍ଚୁଆଲ ଲୋକ ଯଦି ରହିବେ ପ୍ରଯୋଜନା ସଂସ୍ଥାରେ ପ୍ରଯୋଜକ ହିସାବରେ, ତାହେଲେ ନିଶ୍ଚିତ ଭାବରେ ବୁଦ୍ଧି ଖର୍ଚ୍ଚ ହେବ, ସିନେମା ଆଗକୁ ଯିବ। ଏଇ ଯେଉଁ ପ୍ରଫେସନାଲିଜିମ ଅଭାବ ଲୋକ କିଛି ପଶିଥିଲେ ମଝିରେ ପ୍ରଡ୍ୟୁସର ହେଇକି, ତାଙ୍କର ସିନେମା କରିବାର ମତଲବ ନଥିଲା, ତେଣୁ ସିନେମା ଗ୍ରୋଥ ହେଲାନି, ଡାଉନ୍ ହେଇଗଲା। ଆମେ କାହିଁ କହିବା ସିନେମା ଇଣ୍ଡଷ୍ଟ୍ରି ଚାଲୁନି ବୋଲି? ମୁଁ ତ ପଶି 28 ବର୍ଷ ହେଲା ଦେଖୁଛି, ସମସ୍ତେ ଉତ୍ତମ ଭାଇ ଗଲାବେଳେ ନା ସିନେମା ଚାଲୁନାହିଁ। ତାହେଲେ ସିନେମା 100 ହଜାରଟା ହଉଛି, 100ଟା ହଉଛି କେମିତି ବର୍ଷକୁ? ସେଟା ଆମେ ବୁଝିବା। ଭଲ ସିନେମା ହଉନାହିଁ ସେଇଟା କୁହନ୍ତୁ, କିନ୍ତୁ ସିନେମା ହଉଛି। ତେଣୁ ଆମେ ସବୁବେଳେ ଭଲ ସିନେମା।